RM news ପ୍ରସ୍ତୁତ କ୍ଷୁଦ୍ର ଗଳ୍ପ ମୁଁ ଓ ମୋ ପ୍ରୀତି। ଏ ଗଳ୍ପକୁ ଲେଖିଛନ୍ତି ଅଧ୍ୟାପକ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଆଚାର୍ଯ୍ୟ। ଏହାକୁ ସ୍ୱର ସଂଯୋଜନା କରିଛନ୍ତି ଜଗନ୍ନାଥ ଆଚାର୍ଯ୍ୟ। ନିଶ୍ଚୟ ଶୁଣନ୍ତୁ ଏ ଗଳ୍ପଟା କେମିତି ହେଇଛି ପାରିବାରିକ ଉପରେ ଏହି କ୍ଷୁଦ୍ର ଗଳ୍ପଟି। ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ, ନମସ୍କାର। ମୁଁ ଓ ମୋ ପ୍ରୀତି। ମୁଁ ବିବାହ କରିଥିଲି ଆଜିକୁ ଠିକ୍ 2 ବର୍ଷ ତଳେ ଗୋଟିଏ ଚାଉଳରେ ଗଢ଼ା ଗୋରା ତାକ୍ ତାକ୍ ସୁନ୍ଦରୀ ଝିଅ ପ୍ରୀତିକୁ। ବିବାହ ପରଠାରୁ ସବୁଦିନ କର୍ମମୟ ଜୀବନ ମଧ୍ୟରେ ଯେତେବେଳେ ବିରାମ ମିଳେ, ସେ ମୋତେ କୁହେ, ତୁମେ ଆଦୌ ମୋତେ ଭଲ ପାଉନ। ମୁଁ ବି ଠିକ୍ ସେଇଆ କହେ ତାକୁ। ଖାଇବା ପିଇବା ଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ନିତିଦିନ ମିଛ କଳି ଆମ ଭିତରେ ଚାଲେ।